Reporters Today, Odisha's fastest growing web news channel.
ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆଜିଠାରୁ ନବୀନଙ୍କ ପଞ୍ଚମ ଇନିଂସ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ୟୁନିଟି 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ବିଜେଡି ସଭାପତି ନବୀନଙ୍କୁ ଗୋପନୀୟତାର ସହ ଶପଥ ଗ୍ରହଣ କରାଇଛନ୍ତି। ଶପଥ ଗ୍ରହଣ ସମାରୋହ ପୂର୍ବାହ୍ନ 10ଟା 50ରେ ଅନୁଷ୍ଠିତ ହୋଇଥିଲା। ନବୀନ ଶପଥ ଗ୍ରହଣ କରିବା ସହ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଭଉଣୀ ଗୀତା ମେହେଟା ଉପସ୍ଥିତ ରହିଥିଲେ। ନବୀନଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ହାଉସିଂ ବୋର୍ଡ କାର୍ଯ୍ୟାଳୟଠାରୁ ରାମ ମନ୍ଦିର ରାସ୍ତାରେ ଟ୍ରାଫିକ କଟକଣା କରିଦିଆଯାଇଛି। ଆଜି ସକାଳ 7ଟାରୁ 12ଟା ଯାଏ ମଧୁସୂଦନ ମାର୍ଗ ଉପରେ ପୋଲିସର କଡ଼ା ନଜର ରହିଛି। ବିନା ପରମିଟରେ ଏ ରାସ୍ତାରେ ସାଧାରଣ ଲୋକ ଯାତାୟାତ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।